ହ୍ୟାଲୋ ଆଜ୍ଞା ସାର୍, ନମସ୍କାର। ଆଜ୍ଞା ଆଜ୍ଞା, ହଁ ଆଜ୍ଞା, 10 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। ବୋଉ, ତୁ ତୋ ବୋହୂକୁ ନେଇକି ଭିତରକୁ ଯା, ମୋର ଟିକେ ବାହାରେ କାମ, ଅଫିସରେ କାମ ଅଛି, ମୁଁ କାମ ସାରି ଆସୁଛି।
ବୋହୂ, ବାଁ ଗୋଡ଼ ମାରି ଭିତରକୁ ଆସେ। ଭିତରକୁ ଆସୁ ଆସୁ ଏମିତି ହଉଛି, ଆଗକୁ କଣ କରିବ କେଜାଣି। ହେ ପ୍ରଭୁ, ତମେ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାଅ। ବୋହୂ, ଏ ବୋହୂ, ଆଲୋ ମା, ଉଠେ, ଜଳଖିଆ ଟିକେ କରିଦେ, ପୁଅ ମୋର ଖାଇ ଏଣେ ଅଫିସ ଯିବ। ଏତେବେଳେ ଯାଇ ଶୋଇଛୁ, ଉଠେ ନା।
କାଇଁ ସକାଳୁ ସକାଳୁ ଏଡ଼େ ଜୋର ପାଟି କରୁଛ? ମତେ ଶୁଭୁନି ନା କଣ? ଏଇ ଘରେ ବି ଟିକେ ଶାନ୍ତିରେ ବି ଟିକେ ଶୁଆଇ ବି ଦଉନାହାନ୍ତି।
ଆଲୋ ମା, ରାଗୁଛୁ କାହିଁକି? ଯା ଟିକେ ଜଳଖିଆ ବନେଇ ଦେ, ପୁଅ ମୋର ଖାଇ ଏଣେ ଅଫିସ ଯିବ।
କଣ ଜଳଖିଆ ପୁଣି ମୁଁ? ମାଇ ଫଟ୍!
ଆଲୋ ମା, ରାଗୁଛୁ କାହିଁକି?
ମତେ ଜଳଖିଆ ଫଳଖିଆ ବନେଇ ଆସେନି। ଆଉ ହଁ, ଆଉ ଏସବୁ ଜଳଖିଆ ଫଳଖିଆ ତୁ ହିଁ ବନେଇବୁ ବୁଢୀ। ଆଉ ଏସବୁ ବିଷୟରେ ଯଦି ତୋ ପୁଅକୁ କିଛି ବେଲେ କହୁ, ମୋଠୁ ଖରାପ କେହି ବେଲେ ହେବେନି, ବୁଝିଲୁ ନା ଲୋ ବୁଢୀ?
ମାନି, ଏ ମାନି, ସକାଳୁ ସକାଳୁ ଏ ଘରେ ଏତେ ଜୋରେ ପାଟି ଶୁଭୁଛି କାହିଁକି?
ନାଇଁ ମ, ବୋଉଙ୍କର ତ ଦେହ ଖରାପ। ବୋଉକୁ କହୁଛି କି ମୁଁ ଜଳଖିଆ ବନେଇଦେବି, ହେଲେ ବୋଉ ମାନୁନାହାନ୍ତି। ହଉ, ବୋଉ ଯଦି କହୁଛନ୍ତି ଜଳଖିଆ ବନେଇବା ପାଇଁ, ତାହେଲେ ବୋଉ ବନାନ୍ତୁ। ଆଚ୍ଛା, ମୋର ଟିକେ ମାର୍କେଟରେ ଟିକେ କାମ ଅଛି, ତମେ ତ ଅଫିସ ଯିବ, ମତେ ଟିକେ ନେଇକି ମାର୍କେଟରେ ଟିକେ ଛାଡ଼ିଦେବ?
ଆରେ ନାଇଁ ନାଇଁ, ମୋର ଅଫିସରେ ଆଜି ଜରୁରୀ କାମ ଅଛି, ତମେ ରେଡି ହୁଅ, ମୁଁ ଡ୍ରାଇଭରକୁ କହିବି ତମକୁ ନେଇକି ମାର୍କେଟରେ ଛାଡ଼ିଦବ।
ହଉ ହଉ, ମୁଁ ଯାଉଛି, ଟିକେ ରେଡି ହେଇଯିବି। ହ୍ୟାଲୋ, ଏ ବୁଢୀ, ଏ ବୁଢୀ, ଏ ଘରର କବେ କିଛି ବେଲେ କାମ ଧନ୍ଦା ହେଇନି, ବାସନ ମଜା ହେଇନି, ଝାଡୁ କରା ହେଇନି, ରୋଷେଇ କରା ହେଇନି, ଆମେ ଖାଇବୁ କଣ? ତୋ ବ୍ୟବସ୍ଥା ତ ମତେ କରିବାକୁ ପଡିବ, ନହେଲେ ଆକୁ ମୁଁ ପାରିବିନି।
ମାନି, ବୋଉ, ଏ ଘରେ ସବୁବେଳେ ଏମିତି ପାଟିତୁଣ୍ଡ କାହିଁ ଶୁଭୁଛି?
ଆରେ ତମ ବୋଉ କଣ କହିବେ, ମୁଁ କହୁଛି ଶୁଣ। ତମ ବୋଉ ଆଜି କ୍ଷୀରରେ ବିଷ ମିଶେଇକି ମତେ ମାରିବାକୁ ଚାହୁଁଥିଲେ।
ମାନି!
ଆରେ ଭାଗ୍ୟ ଭଲ ମୁଁ ଦେଖିଦେଲି, ଆଜି ଯେ କୋଉଠି ଯେ ଥାଆନ୍ତି ସେଟା ଭଗବାନ ହିଁ ଜାଣନ୍ତି।
ବୋଉ, ମାନି ଯାହା କହୁଛି କଣ ସତ?
ମିଛ, ସବୁ ମିଛ। ବୋଉ ଇଏ ମିଛ କହୁଛି।
ଛି ବୋଉ ଛି, ତତେ ତ ମୁଁ ନିଜ ମା ବୋଲି କହିବାକୁ ମତେ ଖରାପ ଲାଗୁଛି। ତୁ ଏତେ ତଳକୁ ଖସି ଯାଇପାରିଲୁ? ତୋର ତ ଆଉ ଏ ଘରେ ଜାଗା ନାହିଁ। ବାହାର, ବାହାର ଏ ଘରୁ।
ବାହାର ଏ ଘରୁ, ବାହାର ଏ ଘରୁ, ବାହାର।
ବୟସରେ କୁଆଡ଼େ ଯିବି ଲୋ ବାବୁ? ମୋ ଛଡ଼ା ମୋର ଦୁନିଆରେ କିଏ ଅଛି କହିଲ?
ତତେ ତ ଏ ଘରୁ ବାହାରିବାକୁ ପଡିବ। ବାହାର, ବାହାର।
ମାଉସୀ, ତୁମେ ଏଇଠି ଛିଡ଼ା ହୁଅ ମାଉସୀ, ତୁମେ ଆଉ କାନ୍ଦନି। ଆରେ ତମେ ମାନେ ଇଏ କଣ କରୁଛ? କଣ କରୁଛ ତମେ ମାନେ? ତମ ମାନଙ୍କର ବୁଦ୍ଧି ସୁଦ୍ଧି ଅଛି ନା ନାଇଁ? ଜାଣିଛ? ଛି, ତମେ ମାନେ ଏମିତି ହେଲ? ଆରେ ଯୋଉ ମା ତମକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଛି, ଯୋଉ ମା ତମକୁ ନ ଖାଇ ନ ପିଇ ବଡ କରିଛି, ଆରେ ସେଇ ମାକୁ ତମେ ଘରୁ ବାହାର କରିଦଉଛ? ଛି, ଠିକ ତମ ପୁଅ ପଣିଆକୁ ଏମିତି। ଛି, ଆଉ ତମେ ଯୋଉ ଶାଶୁ ତମର କୁଳ ଗୋତ୍ର ଜାତି ଧର୍ମ କିଛି ନ ଜାଣି ତମକୁ ବୋହୂ ରୂପେ ସ୍ୱୀକାର କରିଛି, ତମେ ଆଜି ସେଇ ପୁଅ ଶାଶୁକୁ ଘରୁ ବାହାର କରିଦଉଛ? ଛି! ଆରେ ତମ ଆଖିରେ ତ ଅନ୍ଧପୁଟୁଳି ବନ୍ଧା ହେଇଛି, ହେଲେ ସତଟା କଣ ନିଅ ଦେଖ।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମତେ ମାରନି। ମୋର ଭୁଲ ହେଇଯାଇଛି, ମତେ ଭୁଲ ହେଇଯାଇଛି, ମୋର ମାରନି। ଭୁଲ ହେଇଯାଇଛି।
ରହିଯା, କଣ କରୁଛୁ? କଣ କରୁଛୁ ଇଏ? ବୋଉକୁ କାହିଁକି ମାରୁଛୁ?